ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆଜି ପ୍ରଳୟ ରଚିବ ବାତ୍ୟା ମୋକା। ବିଭିନ୍ନ ମଡେଲର ଆକଳନ। ସ୍ଥଳଭାଗ ଛୁଇଁଲା ବେଳକୁ ନେଇଥିବ ମହାବାତ୍ୟାର ରୂପ। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଳୟ ରଚିବ ବାତ୍ୟା ମୋକା। ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ। ବିଭିନ୍ନ ପାଣିପାଗ ସଂସ୍ଥା ଏନେଇ ଆକଳନ କରିସାରିଥିବା ବେଳେ ଆଜି ମହାତାଣ୍ଡବ ରଚିବ ବାତ୍ୟା ମୋକା। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ବାତ୍ୟା ମୋକା ସ୍ଥଳଭାଗ ଛୁଇଁଲା ବେଳକୁ ସୁପର ସାଇକ୍ଲୋନ୍ ରୂପ ନେଇସାରିଥିବ। ଏହି ସମୟରେ ଘଣ୍ଟାପ୍ରତି ପବନର ବେଗ 220ରୁ 250 କିଲୋମିଟର ରହିପାରେ। ସେହିପରି ଆମେରିକା ନୌସେନା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରିଛି ଯେ ବାତ୍ୟା ମୋକା ସୁପର ସାଇକ୍ଲୋନ୍ର ରୂପ ନେଇସାରିଛି। ତେବେ ଶନିବାର ରାତିରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ବେଳେ ରବିବାର ରାତିରେ ମହାବାତ୍ୟାର ରୂପ ନେଇସାରିଛି। ମହାସମୁଦ୍ର ଭଳି ବର୍ଷା ଓ ଭୟଙ୍କର ପବନ ଧରି ଏହା ଆଗକୁ ବଢ଼ୁଛି। ଲ୍ୟାଣ୍ଡଫଲ୍ ବେଳକୁ 250ରୁ 270 କିଲୋମିଟର ବେଗରେ ପବନ ମାଡ଼ ହୋଇପାରେ ବୋଲି ଜେଟିଡବ୍ଲ୍ୟୁସି ସତର୍କ କରିଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ବାତ୍ୟା ମୋକା ଆଜି ରାତି ସୁଦ୍ଧା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏହି ସମୟରେ ପବନର ବେଗ 180ରୁ 200 କିଲୋମିଟର ଘଣ୍ଟାପ୍ରତି ରହିବ। ସ୍ଥଳଭାଗକୁ ଛୁଇଁଲା ସମୟରେ ପବନର ସର୍ବୋଚ୍ଚ ବେଗ ଘଣ୍ଟାପ୍ରତି 220ରୁ 250 ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ମିଆଁମାର ଉପକୂଳ ଅଞ୍ଚଳରେ ମୋକା ପ୍ରଭାବରେ ପବନ ଓ ବର୍ଷା ଆରମ୍ଭ ହୋଇଗଲାଣି। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ବାଂଲାଦେଶ ଓ ମିଆଁମାର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇସାରିଛି। ଏବେ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପୂର୍ବ ଦିଗରେ ଘଣ୍ଟାପ୍ରତି 17 କିଲୋମିଟର ବେଗରେ ମୋକା ଗତି କରୁଥିବା ବେଳେ ଏହା ମହାତାଣ୍ଡବ ରଚୁଛି। ପୋର୍ଟ ବ୍ଲେୟାରଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 790 କିଲୋମିଟର ଦୂରରେ ରହିଛି ମୋକା। ସେହିପରି ବାଂଲାଦେଶ କକ୍ସ ବଜାରଠାରୁ 300 କିଲୋମିଟର ଓ ମିଆଁମାର ସିଟୁଏଠାରୁ 210 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଉ ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ ହେବ ନିଆଁ ବର୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଛଟପଟ ହେବେ ରାଜ୍ୟବାସୀ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ।